ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଲଘୁଚାପ କ୍ଷେତ୍ର ଦକ୍ଷିଣପୂର୍ବ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ତଥା ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ସକ୍ରିୟ ଭାବେ ସ୍ପଷ୍ଟ ଚିହ୍ନିତ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଏହା ଏକ ଅବପାତରେ ପରିଣତ ହୋଇଛି। ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଏହା ଆଗାମୀ 24 ଘଣ୍ଟା ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗାଙ୍ଗେୟ ପଶ୍ଚିମବଙ୍ଗ ମଧ୍ୟ ବାଂଲାଦେଶ ଦେଇ ଗତି କରିବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ପାଇଁ ଅରେଞ୍ଜ ଆଲର୍ଟ ସହ ପ୍ରବଳରୁ ଅତିପ୍ରବଳ ବର୍ଷା 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହେବା ସମ୍ଭାବନା ରହିଛି। ଏ ବାବଦରେ ଅଧିକ ଅପଡେଟ୍ ସୂଚନା ପାଇଁ ଚିନ୍ମୟୀ ସାହୁ, ଆମ ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିନ୍ମୟୀ, ଅବପାତର ରୂପ ନେଇଛି ଲଘୁଚାପ, କେଉଁ କେଉଁ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ରହିଛି, ରାଜ୍ୟରେ କେତେ ଦିନ ଧରି ଲଗାଣ ବର୍ଷା ରହିବ, କ'ଣ ପାଣିପାଗ ସମ୍ପର୍କିତ ଅପଡେଟ୍ ଖବର ରହୁଛି ଚିନ୍ମୟୀ?
ଦେଖନ୍ତୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଅବପାତର ରୂପ ନେଇଛି, ଯାହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ସେଥିପାଇଁ ଦୁଇଟି ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଯଦି ଆମେ କହିବା, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ କଟକ, ପୁରୀ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ତା ସହିତ ସମ୍ବଲପୁର, ବରଗଡ଼, ଏଇସବୁ ବଲାଙ୍ଗୀର ଏଇସବୁ ଜିଲ୍ଲାଗୁଡ଼ିକର କିଛି ସ୍ଥାନକୁ ଯଦି କହିବା ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଦୁଇ ଦୁଇଟି ଲଘୁଚାପ ମଧ୍ୟ ସୃଷ୍ଟି ହେଉଛି ଏବଂ ଗୋଟିଏ ଲଘୁଚାପର ବର୍ତ୍ତମାନ ଅବପାତ, ଯାହା ଅବପାତର ରୂପ ନେଇଛି, ଯାହାର ପ୍ରଭାବରେ ଲଗାଣ ବର୍ଷା ଲାଗି ରହିବ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିବ। ସେଥିପାଇଁ ପାଣିପାଗ ପକ୍ଷରୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସତର୍କ କରାଯାଇଛି ଏବଂ ତା ସହିତ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଯେତେବେଳେ ଲଘୁଚାପର ପ୍ରଭାବ ମଧ୍ୟ ରହିଛି ସେହି ସମୟରେ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। କିନ୍ତୁ ଲଗାତାର ଭାବରେ ଆମେ ଯଦି କାଲି ରାତିରୁ ଅପଡେଟ୍ ଦେଖୁଛେ, ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ଲାଗି ରହିଛି। ଆଜି ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଖୋର୍ଦ୍ଧା, କଟକ, ପୁରୀ, କେନ୍ଦୁଝର, ତା ସହିତ ଯାଜପୁର ଏବଂ ତା ସହିତ ଭଦ୍ରକ, ବାଲେଶ୍ୱର ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିବା ସହିତ ଏହି ସବୁ ଜିଲ୍ଲାଗୁଡ଼ିକରେ ଆଜି ବର୍ଷା ଲାଗି ରହିବ ବୋଲି ପାଣିପାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ନିବେଦିତା।
ନିଶ୍ଚିତ ଭାବରେ ଚିନ୍ମୟୀ, ଯେମିତି ଆପଣ କହୁଥିଲେ ଯେ ଏସବୁ ପାଇଁ ଆଲର୍ଟ ଜାରି କରାଯାଇଛି ଏବଂ ବିଶେଷ କରି ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ସେଥିପାଇଁ ରାଜ୍ୟରେ ବର୍ଷା ଜାରି ରହିବ, ଯାହା ପାଣିପାଗ ସମ୍ପର୍କିତ ଅପଡେଟ୍ ରହୁଛି ଏବଂ ଆସନ୍ତା 24 ଘଣ୍ଟାରେ ଅବପାତରେ ପରିଣତ ହେବାକୁ ଯାଉଛି ଏ ଲଘୁଚାପଟି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଚିନ୍ମୟୀ ସାହୁ, ଆମ ଭୁବନେଶ୍ୱର ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।